ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ବିଜେପି ଜିଲ୍ଲା ଉପସଭାପତିଙ୍କୁ ମାଡ଼ ମାରିଲେ ଶ୍ରମିକ ନେତା। ଡିସେମ୍ବର 25ରେ ହେବାକୁ ଥିବା ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଚୟନକୁ ନେଇ ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତିଙ୍କୁ ଘରେ ପୁରାଇ ମାଡ଼ ମାରିବା ନେଇ ଆଦର୍ଶ ଥାନାରେ ଏତଲା। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ସଜବାଜ ହେଉଛନ୍ତି ସବୁ କ୍ଷେତ୍ରରେ ନେତା ମନ୍ତ୍ରୀ। ପ୍ରସ୍ତୁତ ହେଲେଣି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରଘୁନାଥ ସାହୁ। ଦିନକୁ ଦିନ ବେଲଗାମ ହେବାରେ ଲାଗିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ରନ୍ଧନ ଗ୍ୟାସର ଦର। ରନ୍ଧନ ଗ୍ୟାସର ଦର 1000 ଟଙ୍କା। କ୍ଷତିଗ୍ରସ୍ତ ଗୃହିଣୀ, ଦୋହଲି ଗଲାଣି ଆର୍ଥିକ ମେରୁଦଣ୍ଡ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ନିକଟରୁ ଦରାପୋଡ଼ା ମୃତଦେହ ଉଦ୍ଧାର, ଭୟଭୀତ ଛାତ୍ରଛାତ୍ରୀ। ରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର। ଏବଂ କୋଭିଡ କଟକଣାରେ ଚାଲିବ ବିଧାନସଭା। 3 ଦିନ ଯାଏଁ ହେବ ସମସ୍ତଙ୍କର କରୋନା ଟେଷ୍ଟ। ଗୁଣ୍ଡା ଲଗାଇ ନିଜ ଘରକୁ ଡକାଇ ବିଜେପି ଜିଲ୍ଲା ଉପସଭାପତିଙ୍କୁ ମାଡ଼ ମାରିଲେ ଶ୍ରମିକ ନେତା। ଆସନ୍ତା ଡିସେମ୍ବର 25 ତାରିଖରେ ହେବାକୁ ଥିବା ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଚୟନକୁ ନେଇ ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତିଙ୍କୁ ଘରେ ପୁରାଇ ମାଡ଼ ମାରିବା ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଚେୟାରମ୍ୟାନ୍ ଓ ଜିଲ୍ଲା ବିଜେପି ଉପସଭାପତି ଅଜିତ ଦାସ। ଗତକାଲି କୌଣସି କାମ ଥିବା ନେଇ ଶ୍ରମିକ ନେତା ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଅଜିତ ଦାସଙ୍କୁ ଫୋନ୍ ଯୋଗେ ନିଜ ନୂଆ ବଜାର ଘରକୁ ଡାକିଥିଲେ। ଏହାସହ ତାଙ୍କୁ ଆସିବା ପାଇଁ ଗାଡ଼ି ପଠାଇଥିଲେ। ତେବେ ଅଜିତ ଦାସ ପ୍ରକାଶ ତ୍ରିପାଠୀଙ୍କ ଘରେ ପହଞ୍ଚିବା ପରେ ହଠାତ୍ ପ୍ରକାଶ ତ୍ରିପାଠୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗୋଟିଏ ଧକ୍କା ପକାଇଥିଲେ। ତେବେ ଅଜିତ ଦାସ କିଛି ବୁଝିବା ପୂର୍ବରୁ ସେହି ଘର ଭିତରେ ଥିବା ଅନ୍ୟ ଦୁଇ ଜଣ ବ୍ୟକ୍ତି ଅଜିତ ଦାସଙ୍କୁ ଆକ୍ରମଣ କରିଥିଲେ। ଆଉ ଯାହାଫଳରେ ଅଜିତ ଦାସ ଭୟଭୀତ ହୋଇ ଚିତ୍କାର କରିଥିଲେ ମଧ୍ୟ ଉକ୍ତ ଯୁବକମାନେ ଅଜିତ ଦାସଙ୍କ ଛାତି ଓ ପେଟକୁ ଗୋଇଠା ମାରି ଚାଲିଥିଲେ।
ମୋତେ ଫୋନ୍ କରି କହିଲେ, ତମେ ଟିକେ ଆସ ମୋ ବସାକୁ। ମୁଁ ମନା କରୁଥିଲି ଯିବିନି ବୋଲି, କିନ୍ତୁ ସେ କହିଲେ ଗାଡ଼ି ପଠେଇଛି, ଡ୍ରାଇଭର ପଠେଇଛି, ଜଣକୁ ପଠେଇଛି, ତମେ ଆସ, ଆମେ ଟିକେ କଥା ହେବା। ମୁଁ ସେଇ ବିଶ୍ୱାସରେ ତାଙ୍କ ଘରକୁ ଯାଇଥିଲି। ଗଲା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ସେ ଘରେ ଦୁଇ ଜଣ ପିଲାକୁ ମଦ ଖୁଆଇ ରେଡ଼ି କରି ରଖିଥିଲା। ମୁଁ ଏ କଥା ମୋଟେ ଜାଣିପାରିଲି ନାହିଁ। ମୁଁ ଯାଇ ପହଞ୍ଚିଯିବା ପରେ ସାଙ୍ଗେ ସାଙ୍ଗେ ମୋତେ ପ୍ରକାଶ ତ୍ରିପାଠୀ କହିଲେ, ଭିତରକୁ ଆସ। ମୁଁ ଯେତେବେଳେ ଭିତରକୁ ଗଲି, ମୋତେ କହୁଛି ସେ ଅପରାଜିତା ଷଡ଼ଙ୍ଗୀ ତୋତେ ଆଣିବା ପାଇଁ। ମୁଁ ହଠାତ୍ ଏଇ ଯେଉଁ ଭାଷା ଖରାପ କରି କହିଲେ, ମୋତେ ଯେଉଁ ଖରାପ ବ୍ୟବହାର କଲେ, ମୁଁ ଚିନ୍ତା କରିପାରିଲିନି। ମୋ ଏଭଳିଆ ଭାଷା କ'ଣ ମୋତେ ଘରକୁ ଡାକିକି କହୁଛନ୍ତି ନା ସେ ସମ୍ପଦ ସ୍ୱାଇଁ ବର୍ବାଦ ହେଇଯିବ, ତୁ ଯଦି ଅପରାଜିତା ଷଡ଼ଙ୍ଗୀ ଆଣିବୁ ତାହେଲେ ସମ୍ପଦ ସ୍ୱାଇଁ ବର୍ବାଦ ହେଇଯିବ। ମୁଁ ସେଇଠୁ କହିଲି, ମୁଁ ସମ୍ପଦ ସ୍ୱାଇଁ କାହିଁ ବର୍ବାଦ ହେଇଯିବ? ନା ସିଏ ହେଉଛି ଧର୍ମେନ୍ଦ୍ର ଚ୍ୟାନେଲର, ତୁ କ'ଣ ଜାଣିନୁ? ମୁଁ କହିଲି, ଧର୍ମେନ୍ଦ୍ର ପ୍ରଧାନ ହେଉଛି ଆମର ନେତା, ଅପରାଜିତା ଷଡ଼ଙ୍ଗୀ ହେଉଛି ଆମର ନେତା। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମର ଶିକ୍ଷା ମନ୍ତ୍ରୀ ଅଛନ୍ତି ଭାରତବର୍ଷର, ଇଏ ମଧ୍ୟ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି, ଶ୍ରେଷ୍ଠ ସଂସଦ ଅଛନ୍ତି ଏବଂ ପାର୍ଟିର ମଧ୍ୟ ରାଜ୍ୟର ଉପସଭାପତି ଅଛନ୍ତି। ଅସୁବିଧାଟା କେଉଁଠି? ଆମେ ତାକୁ ଡିଭିଜନ କରୁଛେ। ଆମର ସମସ୍ତ ହେଉଛି ନେତା। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ଯିଏ ଆସୁଛନ୍ତି ଡିସେମ୍ବର 25 ବାଜପେୟୀଙ୍କ ଜନ୍ମଦିନ, 97ତମ ଜନ୍ମଦିନରେ, ସେଟା ହେଉଛି ଟ୍ରଷ୍ଟର। ଟ୍ରଷ୍ଟରେ ସମସ୍ତ ଲୋକ ଆମର ଅଛନ୍ତି, ବିବିଧ କ୍ଷେତ୍ରର ଲୋକ ଅଛନ୍ତି, ସଂଘର ଲୋକ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ଲୋକ ଅଛନ୍ତି, ଶିକ୍ଷାବିତର ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଟ୍ରଷ୍ଟରେ ଅଛନ୍ତି। ତ ଟ୍ରଷ୍ଟରେ ସମସ୍ତେ ନିଷ୍ପତ୍ତି କ୍ରମେ ଆସୁଛି। ତ ଆପଣ ମୋତେ ଖରାପ ବ୍ୟବହାର କାହିଁକି କରୁଛନ୍ତି? ସେ ମୋତେ କହିବା ପୂର୍ବରୁ ମୋତେ ଗୋଟେ ଧକ୍କା ମାରିଲେ ଏବଂ ମୋତେ ଗୋଇଠା ବିଧା ଛାତିକି ମଧ୍ୟ ମାରିଲେ ଏବଂ ତଳେ ପଡ଼ିଗଲି ଏବଂ ମରଣାତ୍ମକ ଆକ୍ରମଣ କଲା। ମୋର ଛାତିରେ ଏବେ ବି ମଧ୍ୟ ମୋ ଛାତି ପେନ୍ ହେଉଛି।
ତେବେ କୌଣସି ପ୍ରକାରରେ ନିଜ ଜୀବନକୁ ବଞ୍ଚାଇ ଅଜିତ ଦାସ ଘର ଭିତରୁ ବାହାରକୁ ଦୌଡ଼ି ଆସିବା ପରେ ଜଣେ ବ୍ୟକ୍ତିଙ୍କ ସାହାଯ୍ୟରେ ନିଜ ଘରେ ପହଞ୍ଚିବା ସହିତ ଘରେ ପତ୍ନୀଙ୍କୁ ଏ ବିଷୟରେ ଜଣାଇଥିଲେ। ତେବେ ପାରାଦୀପ ଆଦର୍ଶ ଥାନାରେ ପରେ ଏ ସମ୍ପର୍କରେ ଏତଲା ଦେଇଥିଲେ। ହେଲେ ବିଜେପି ଦଳର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ଉପସଭାପତିଙ୍କୁ ମାଡ଼ ହୋଇଥିବା ନେଇ ଜିଲ୍ଲା ବିଜେପି ସଭାପତି ଓ ରାଜ୍ୟ ସଭାପତିଙ୍କୁ ନିଜ ମାଡ଼ ବିଷୟରେ ବି ବିଚାର କରିବାକୁ ଆକୁଳ ନିବେଦନ କରିଛନ୍ତି ଅଜିତ ଦାସ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ସଜବାଜ ହେଉଛନ୍ତି ସବୁ କ୍ଷେତ୍ରରେ ନେତା ମନ୍ତ୍ରୀ। ସେହିଭଳି ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିରିବାଡ଼ି ଗ୍ରାମ ପଞ୍ଚାୟତ ମା ରତ୍ନମାଳୀ ଦେବୀଙ୍କ ପ୍ରାଙ୍ଗଣରେ ପୂର୍ବତନ ବିଜେଡି ବିଧାୟକ ରଘୁନାଥ ସାହୁ ଆଜି କିଛି କର୍ମୀଙ୍କୁ ନେଇ କର୍ମୀ ସମ୍ମିଳନୀ ଆରମ୍ଭ କରିଛନ୍ତି। ତେବେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ହେଲେଣି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରଘୁନାଥ ସାହୁ। ଆଗାମୀ ଦିନରେ ସାଧାରଣ ଲୋକଙ୍କ କଥା କେହି ବୁଝିବାକୁ ନଥିବା ବେଳେ ଏବେ ଆଗେଇ ଆସିଛନ୍ତି ଲୋକଙ୍କ ସମସ୍ୟା ବୁଝିବା ପାଇଁ। କେମିତି ଚିଲିକା ନିର୍ବାଚନ ମଣ୍ଡଳୀରେ ପୁଣି ଶଙ୍ଖ ବାଜିବ, ଏହି ଚିନ୍ତା କରିଛନ୍ତି ପୂର୍ବତନ ବିଧାୟକ ରଘୁନାଥ ସାହୁ। ସେ କହିଛନ୍ତି ଯେ ଚିଲିକାର 2 ଲକ୍ଷ ଲୋକଙ୍କ ପାଖରେ ଅଛନ୍ତି ଆଉ ରହିବେ। ତେବେ ପୂର୍ବରୁ ଯେମିତି ପଦପଦବୀ ରହିଥିଲା ସେମିତି ମଧ୍ୟ ରହିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମିତି ପଦବୀ ଦେବେ ବୋଲି ଆଶା ରଖିଛନ୍ତି ପୂର୍ବତନ ବିଧାୟକ ରଘୁନାଥ ସାହୁ। ରଘୁନାଥ ସାହୁଙ୍କ ଚିନ୍ତାଧାରା ଏବେ ଦଳରେ ନଥାଇ ମଧ୍ୟ ଦଳ ପାଇଁ ଲବି କରି ଆସୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଚିଲିକାର ଦାୟିତ୍ୱ ଦେବେ ବୋଲି ଆଶା କରି ଚଳାଇଛନ୍ତି ବିଜୁ ଜନତା ଦଳ ସଂଗଠନ। ଆଜିଠାରୁ ଆରମ୍ଭ ହୋଇଛି ଚିଲିକାରେ ସମସ୍ତ ପଞ୍ଚାୟତରେ କର୍ମୀମାନଙ୍କୁ ନେଇ ସବୁ କ୍ଷେତ୍ରରେ କର୍ମୀ ସମ୍ମିଳନୀ।
ମୋ ପଦ ରହିବ। ଚିଲିକା ନିର୍ବାଚନ ମଣ୍ଡଳୀ ଆଜି ଗୋଟେ ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଚାହୁଁଛି ଆଜ୍ଞା। ଏବଂ ଯେଉଁ ବିଜେଡ଼ି ନେତାମାନେ ଆଗ 3 ବର୍ଷ କାଳ ବର୍ତ୍ତମାନ ଅସହାୟ ଅବସ୍ଥା ଥିଲେ, ସେମାନେ କିନ୍ତୁ ଫେର ସମ୍ମୁଖକୁ ଆଣିକି, ଲୋକ ସମ୍ମୁଖ ଆଣିକି ତାଙ୍କୁ ଆଗ୍ରହ ସହିତ ସେମାନେ ବିଜେଡ଼ି ପାଇଁ କାମ କରି ମାନ୍ୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ହାତକୁ ଟାଣ କରିବେ, ସେଥିପାଇଁ ମୁଁ ଚେଷ୍ଟା କରିବି। ମୁଁ ଚିଲିକା ନିର୍ବାଚନ ମଣ୍ଡଳୀର 2 ଲକ୍ଷଙ୍କ ହୃଦୟରେ ଅଛି, 2 ଲକ୍ଷ ଲୋକ ମଧ୍ୟ ମୋ ହୃଦୟରେ ଅଛନ୍ତି। ମୁଁ ତାଙ୍କର ପାୱାର ଥାଉ କି ନଥାଉ, ମୁଁ ସବୁବେଳେ ତାଙ୍କର ରାତି ଦିନ ଚେଷ୍ଟା ସହଯୋଗ କରିବା ପାଇଁ ମୁଁ ଚେଷ୍ଟା କରିବି।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ବେଲଗାମ ହେବାରେ ଲାଗିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ରନ୍ଧନ ଗ୍ୟାସ୍ ଦର। ଏହାକୁ ନେଇ ସବୁଆଡ଼େ ହାହାକାର ଦେଖାଦେଇଛି। ଫଳରେ ଗୃହିଣୀମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ରନ୍ଧନ ଗ୍ୟାସ୍ର ଦର 1000 ଟଙ୍କା ଛୁଇଁଲାଣି, ଯାହାକି ଏକ ମଧ୍ୟବିତ୍ତ ପରିବାରର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏହି ଦର ବୃଦ୍ଧିକୁ ନେଇ ଓଡ଼ିଶାରେ ଯୁବ ଜନତା ଦଳ, ମହିଳା ଜନତା ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ କରାଯାଉଛି ପ୍ରତିବାଦ। ତେବେ ଖୋର୍ଦ୍ଧା ଯୁବ ଜନତା, ମହିଳା ଜନତା, ଛାତ୍ର ଜନତା ଦଳ ପକ୍ଷରୁ ଆଜି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି ପ୍ରତିବାଦ। ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କ ନେତୃତ୍ୱରେ ଯୁବ ଜନତା, ମହିଳା ଜନତା, ଛାତ୍ର ଜନତା ଦଳର କର୍ମୀମାନେ ଏଥିରେ ହୋଇଛନ୍ତି ସାମିଲ। କେନ୍ଦ୍ର ସରକାର ତୁରନ୍ତ ରନ୍ଧନ ଗ୍ୟାସ୍ ଦର କମାଇବାକୁ ଦାବି କରିଛନ୍ତି ଦଳର କାର୍ଯ୍ୟକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଯୋଗଦେଇ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଘଟଣାକୁ କରିଛନ୍ତି ବିରୋଧ। ତେବେ କେନ୍ଦ୍ର ସରକାର ତୁରନ୍ତ ରନ୍ଧନ ଗ୍ୟାସ୍ର ଦର ନ କମାଇଲେ ସାଂସଦ ରାଜ୍ୟସଭାରେ ଦର ବୃଦ୍ଧି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଦେଇଛନ୍ତି ଧମକ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଏ ପ୍ରତିବାଦର ଯେଉଁ ସାରା ଓଡ଼ିଶାର ଯେଉଁ ସ୍ୱର ଉଠିଛି, ବିଶେଷ କରି ମା ଭଉଣୀମାନଙ୍କ ପାଖରୁ, ଏ ସ୍ୱରକୁ ସେମାନେ ସମ୍ମାନ ଦେଇକରି ଗ୍ୟାସ୍ ଦରଟା କମାଇବେ ବୋଲି ମୁଁ ଆଶା କରୁଛି। ଏବଂ ଏଇ କଥାଟାକୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବି ଆମର କଥା ନେବୁ। ମୁଁ ପାର୍ଲାମେଣ୍ଟରେ ବି ଏଇଟା ଉଠେଇବି ନିଶ୍ଚିତ ଭାବରେ। ରାଜ୍ୟସଭା ସେସନ୍ ଆମର ବସୁଛି 29 ତାରିଖରେ, ପାର୍ଲାମେଣ୍ଟ ସେସନ୍ ବସୁଛି। ଏ ଗ୍ୟାସ୍ ଦର ବାବଦରେ ମୁଁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ବି ଉଠେଇବି। ଆଉ ମୁଁ ଆଶା କରିବି ଯେ ଏଭଳିଆ ଯେଉଁ ବିଶେଷ କରି ମା ଭଉଣୀମାନଙ୍କ ସାଙ୍ଗରେ ଯେଉଁ ଅନ୍ୟାୟ କରୁଛନ୍ତି କେନ୍ଦ୍ର ସରକାର, ତାର କ୍ଷାନ୍ତ ରୁହନ୍ତୁ, ନହେଲେ ସେ ଦୃଢ଼ ଭାବରେ ତାର ଜବାବ ଦିଆଯିବ।
ମହିଳା, ଯୁବ, ଛାତ୍ର ଜନତା ଦଳ ତରଫରୁ ଯେଉଁ ପ୍ରତିବାଦ ସଭା ନିଶ୍ଚିତ ଭାବରେ ଆଗକୁ ଏମିତି ରୂପ ନେବ, ରାଜରାସ୍ତାରେ ଲଢ଼େଇ ହେବ। ଜୟ ବିଜେଡି, ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ନିକଟରୁ ଦରପୋଡ଼ା ମୃତଦେହ ମିଳିବା ପରେ ଛାତ୍ରଛାତ୍ରୀ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ମଧ୍ୟ କ୍ୟାମ୍ପସ ପରିସରରେ ଅସାମାଜିକ ଏବଂ ଅଣଛାତ୍ରଙ୍କ ଅବାଧ ପ୍ରବେଶ ବାରମ୍ବାର ନଜରକୁ ଆସିଛି। ତେବେ ମୃତଦେହ ଉଦ୍ଧାର ଘଟଣା ପରେ ଆଜି କ୍ୟାମ୍ପସ ସୁରକ୍ଷା ପାଇଁ ବିଭିନ୍ନ ଛାତ୍ର ସଂଗଠନ ଦାବି କରିଛନ୍ତି। ଛାତ୍ର କଂଗ୍ରେସ ପକ୍ଷରୁ ବିଶ୍ୱବିଦ୍ୟାଳୟ ପରିସରରେ ଏକ ପୋଲିସ ଫାଣ୍ଡି ପ୍ରତିଷ୍ଠା ସହ ସିକ୍ୟୁରିଟି ଗାର୍ଡ ମୁତୟନ କରିବା ଦାବି କରାଯାଇଛି। ତେବେ ଛାତ୍ର କଂଗ୍ରେସ ସଭାପତି ଅଙ୍କିତ ସାହୁଙ୍କ ନେତୃତ୍ୱରେ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଏକ ଫାଣ୍ଡି ପ୍ରତିଷ୍ଠା ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ ଗୋଟେ ପୋଲିସ ଫାଣ୍ଡି ଦାବି କରୁଛୁ। ତାର ସାଙ୍ଗେ ଯେନ୍ ଆମର ହଷ୍ଟେଲ ମାନେ ଅଛେ, ସେ ହଷ୍ଟେଲରେ ଗୋଟେ ବି ସିକ୍ୟୁରିଟି ଗାର୍ଡ଼ ନିନ। ସେଟା ସେନର ପିଲାମାନେ ନିଜକେ ବହୁତ ଭୟଭୀତ ମନେ କରୁଛନ୍। ତ ସେଥିର୍ଲାଗି ଆଜି ଆମେ ଆନ୍ଦୋଳନ କରୁଛୁ ଆଉ ଦାବି କରୁଛୁ ଯେ ଯଥାଶୀଘ୍ର ହଷ୍ଟେଲ ମାନଙ୍କୁ ବି ସିକ୍ୟୁରିଟି ରଖାଯାଉ ଆର୍ ସେନ ଲାଇଟ୍ ଯେନ୍ ନି ଚଲବାର୍, ସେ ଲାଇଟ୍ ବ୍ୟବସ୍ଥା କେନ୍ତାରେ ହେବା, ସେଟା ସେ ଉପରେ ଜଲ୍ଦି ପଦକ୍ଷେପ ଗ୍ରହଣ କରି କରି ସେ ଜିନିଷ ମାନେ ଜଲ୍ଦି ସଲ୍ଭ କରାଯାଉ। ନଚେତ୍ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ এই ଆନ୍ଦୋଳନ ଆହୁରି ତୀବ୍ରତର କରବା। ସେଥିରେ ଯାହା କିଛି ହେବା, ବିଶ୍ୱବିଦ୍ୟାଳୟ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ଦାୟୀ ହେବେ।
ହଷ୍ଟେଲର ଛାତ୍ରଛାତ୍ରୀ, ବିଶେଷ କରି ପିଜି ଏବଂ +3 ହଷ୍ଟେଲ ଯେଉଁଟା ଅଛି, ସେଠାର ଛାତ୍ରମାନେ ନିଜକୁ ବହୁତ ଅସୁରକ୍ଷିତ ମନେ କରୁଛନ୍ତି। ସନ୍ଧ୍ୟା ହେଲେ ସେଠାରେ ଅସାମାଜିକ ତତ୍ତ୍ୱମାନଙ୍କର ଉପଦ୍ରବ ବଢ଼ିବାରେ ଲାଗିଛି। ସେଇ ପରିସରରେ ସେମାନେ ନିଶା କାରବାର କରୁଛନ୍ତି। ତେଣୁ କଲେଜର ମାନେ ବିଶୃଙ୍ଖଳା ଦେଖାଦେଇଛି, କଲେଜର ପରିସର ମଧ୍ୟରେ ବିଶୃଙ୍ଖଳା ଦେଖାଦେଇଛି। ତେଣୁ ଆମେ ଆଜି ଆମର କୁଳପତି ମହୋଦୟଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେବାକୁ ଯାଉଛୁ, ଯେଉଁଥିରେ ପୋଲିସ ଫାଣ୍ଡି କଲେଜ ପରିସର ମଧ୍ୟରେ ପ୍ରତିଷ୍ଠା କରିବା ପାଇଁ ଆମେ ଦୃଢ଼ ଦାବି ଉପସ୍ଥାପନ କରିବୁ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଭିଡ କଟକଣା ଭିତରେ ଚାଲିବ ବିଧାନସଭା। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କଟକଣା ଦୃଷ୍ଟିରୁ ପୂର୍ବ ଅଧିବେଶନ ପରି କଟକଣା ଜାରି ରହିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଧାନସଭା ସଦସ୍ୟମାନେ ଗୃହରେ ବସିବା ସହ ବାଚସ୍ପତି ଗ୍ୟାଲେରୀ, ପବ୍ଲିକ ଗ୍ୟାଲେରୀ, ଲୋକସେବା ଭବନରୁ ଯୋଗ ଦେଇପାରିବେ। ତେବେ ସମସ୍ତ ବିଧାୟକ, ବିଧାୟିକା, କର୍ମଚାରୀ, ପିଏସ୍ ଓ ଡ୍ରାଇଭରଙ୍କ ସହ ବିଧାନସଭା ଆସିବାକୁ ଥିବା ସମସ୍ତଙ୍କର କରୋନା ଟେଷ୍ଟ କରାଯିବ। ତେବେ ଆସନ୍ତା 28, 29, 30 ତାରିଖରେ ସମସ୍ତଙ୍କର ଟେଷ୍ଟ କରାଯିବ। ଆଣ୍ଟିବଡି କୋଭିଡ ଟେଷ୍ଟ କରାଯିବ। ତେବେ ସ୍ୱାସ୍ଥ୍ୟ ବିଭାଗର ସଚିବ ଅଧିକାରୀ ଓ ବିଏମ୍ସି ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ସବୁଦିନ ବିଧାନସଭାକୁ ବିଶୋଧନ କରାଯିବ। ତେବେ ବିଧାନସଭା କେତେ ସମୟ ଚାଲିବ ସେ ନେଇ 29 ତାରିଖ ହେବାକୁ ଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେବ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜେଠୁପାଳି ଓ ଚୋହକପଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତା ମଝିରେ ଅବସ୍ଥିତ ଗୁର୍ମାଜୋର ନାଳ। ଏହି ନାଳ ବିଗତ 20 ବର୍ଷ ହେବ ନିର୍ମାଣ ହୋଇଥିଲା। ହେଲେ ଗତ ଅଗଷ୍ଟ ମାସରେ ଲଗାଣ ବର୍ଷା ଯୋଗୁଁ ପୋଲଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା, ଯାହାଫଳରେ ଅଞ୍ଚଳର ଜନସାଧାରଣଙ୍କୁ ଗମନାଗମନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପ୍ରଶାସନକୁ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରିବା ପାଇଁ ଅନେକ ଥର ଜଣାଇଲା ପରେ ମଧ୍ୟ କାହାରି ଦୃଷ୍ଟି ପଡ଼ିନଥିଲା। ତେବେ ଗତ 23 ତାରିଖ ଦିନ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଓ ଯୁବ ସମାଜସେବୀ କାର୍ତ୍ତିକ ଦୀପ କୌଣସି କାର୍ଯ୍ୟରେ ସେହି ବାଟ ଦେଇ ଯିବାବେଳେ ତାଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା। ବୁଧବାର ସଙ୍ଗେ ସଙ୍ଗେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବ ସମାଜସେବୀ କାର୍ତ୍ତିକ ଦୀପଙ୍କ ଉଦ୍ୟମରେ ନିଜ ଜେସିବି ଓ ଟ୍ରାକ୍ଟର ମାଧ୍ୟମରେ ମାଟି ପକାଇ ଅସ୍ଥାୟୀ ଭାବରେ ରାସ୍ତାକୁ ନିର୍ମାଣ କରିଛନ୍ତି, ଯାହାଫଳରେ ଲୋକଙ୍କ ଗମନାଗମନ ସ୍ୱାଭାବିକ ହୋଇପାରିଛି। ଏହି ମହତ୍ କାମ ପାଇଁ ଅଞ୍ଚଳର ଜନସାଧାରଣ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଓ ଯୁବ ସମାଜସେବୀ କାର୍ତ୍ତିକ ଦୀପଙ୍କୁ ଧନ୍ୟବାଦ ଦେବା ସହ ବହୁ ପ୍ରଶଂସା ମଧ୍ୟ କରିଛନ୍ତି।
ହଁ, ଆଜକେ 4 ମାସ ହେଲା ଆମର ବ୍ରିଜ ଭାଙ୍ଗିଗଲା ବର୍ଷାତି। ବିଡିଓ କେ, ସରପଞ୍ଚ କେ, ସମସ୍ତେ କେ କହିଲୁ, କୌଣସି ଆମର କଥା ନେଇ ଶୁଣଲେ। ଆଜକେ ଆମର ରାଜୁ ଢୋଲକିଆ ଆଜ୍ଞା, ବୁଦ୍ଧି କମନାର କାର୍ତ୍ତିକ ଦୀପ ଆଜ୍ଞା ଆସିକରି ଆମର ରାସ୍ତାକେ ସାଫ କରବା କାଜେ, ଠିକ କରବା କାଜେ ଗାଡ଼ି ମଟର ସବୁ ଲାଗିଛେ, ସବୁ କଥା କରୁଛନ୍। ଏখানে ମଟର ମ୍ୟାଟ୍ ବି ଦିଆଯାଉଛେ। ଏଇ ଲୋକେ ଏଥର ଆମକେ ସୁବିଧା ହେଲା, ଭଲ ରାସ୍ତାରେ ଆମେ ଯାଇପାରମୁ। ସେମାନକେ ଆମେ ଧନ୍ୟବାଦ ଦଉଛୁ ଏତ୍କି କାମ ହଉଛେ ବୋଲିକରି।
ଜେଠୁପାଲି ଉଦ୍ୟାନବନ ଯିବା ରାସ୍ତା ଗୁରୁମାଜୋରରେ ଆଜିକି 4 ମାସ ହେଲା ଭାଙ୍ଗି ଲୋକମାନେ ବହୁତ ହଇରାଣ ହରକତ, ଯିବା ଆସିବାରେ ଡାକ୍ତରଖାନାକୁ ସବୁ ଅସୁବିଧା ହେଉଥିଲା। ଏହା ଆମେ ରାଜେନ୍ଦ୍ର ଢୋଲକିଆ ଏବଂ କାର୍ତ୍ତିକକୁ ଜଣାଇଲୁ। ସେମାନେ ଆସି ନିଜ ଟ୍ରାକ୍ଟର ଓ ଏଇଟା ସମୟରେ କାର୍ତ୍ତିକକୁ ସେମାନେ ଏଇଟା ଦେଲେ ଆମ ରାଜେନ୍ଦ୍ର ଢୋଲକିଆ। ସେଟା ଲାଗି ଆମେ ତାଙ୍କର ଲାଗି ଖୁସି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଆମର ଗ୍ରାମ ତରଫରୁ।
ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ମୁଁ ଦେଖୁଥିଲି ମାଆମାନଙ୍କର ଗର୍ଭାବସ୍ଥା ଅଛି, ଛୁଆ ପିଲାମାନେ ପାଠ ପଢ଼ାଇ ଯାଉଛନ୍ତି, ବିଭିନ୍ନ ପ୍ରକାର ଏଇ ଅସୁବିଧାକୁ ଦୂର କରିବା ପାଇଁ ରାଜୀବ ଭାଇଙ୍କ ମୁଁ ଜଣାଇଲି ଆଉ ତାଙ୍କ ନେତୃତ୍ୱରେ ସେ ଭାଇ ଯାହା ଟିକେ ଯଦି ଏଠି ମରାମତି ହେଇପାରୁଛି, ଆପଣ ନିଜେ ଯାଇକି ଟିକେ ଠିଆ ହେଇକି କରିବେ ବୋଲି ମୋତେ ନିର୍ଦ୍ଦେଶ ଦେଇଥିଲେ। ଏହି ବିଚାରକୁ ନେଇକରି ମୁଁ ଆଜି ଆସିକରି ଟ୍ରାକ୍ଟର ଜେସିବି ଯୋଗାଇ ରାସ୍ତାକୁ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ କଲି।
ନୂଆପଡ଼ାରୁ ନଟ ଆଡ଼ମ୍ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସ ସନ୍ଦେହରେ ଏକ ଟାଟା ଏସି ଗାଡ଼ିକୁ ଜବତ କରିଛି। ଜବତ କଲା ପରେ ଜଣାଯାଇଛି ଯେ ଉକ୍ତ ଗାଡ଼ିରେ 50 କିଲିଆ 32 ପ୍ୟାକେଟ୍ ଏବଂ 25 କିଲିଆ 6 ପ୍ୟାକେଟ୍ ଗହମ ରହିଥିବା ସହ ଓଡ଼ିଶା ଯୋଗାଣ ନିଗମର ଗହମ ଅଖା ପ୍ରାୟ 500ରୁ ଉର୍ଦ୍ଧ୍ୱ ରହିଛି। ତେବେ ଧରା ପଡ଼ିଥିବା ଗାଡ଼ିର ଡ୍ରାଇଭର ଏବଂ ଶ୍ରମିକଙ୍କ କହିବା ଅନୁସାରେ ଉକ୍ତ ଗାଡ଼ି ଭେଟେଶ୍ୱର ଆଡ଼ୁ ଆସୁଥିଲା। ଗାଲୁଆ ଛକ ପାଖରେ ପୋଲିସ ଅଟକାଇ ଆମକୁ ଥାନାକୁ ଆଣିଛି। ଏହା ଚୋରା ଗହମ କି କ'ଣ ଆମେ ଜାଣିନାହୁଁ। ତେବେ ଶ୍ରମିକ ଜଣକ ଉକ୍ତ ଖାଲି ଅଖା ମୁଁ ନୀଳାଦ୍ରି ଗ୍ରାମ ପଞ୍ଚାୟତରୁ କିଣିକି ଆଣିଥିବା ବେଳେ ବାଟରେ ମୋତେ ଗାଡ଼ିରେ ଲୋଡ୍ କରିବାକୁ କହିବାରୁ ମୁଁ ଲୋଡ୍ କଲି ବୋଲି କହିଛନ୍ତି। ସେହି ଗାଡ଼ିରେ ଅଖା ସବୁ ଲୋଡ୍ କରି ବାଣପୁରରୁ ଫେରୁଥିଲି, ବାଟରେ ପୋଲିସ ଧରିଥିଲା। ମୁଁ ଶ୍ରମିକ, ଏହା ଚୋର କି ସତ କିଛି ଜାଣିନାହିଁ। ତେବେ ବାଣପୁର ପୋଲିସ ସନ୍ଦେହରେ ଏକ ଟାଟା ଏସି ଗାଡ଼ିକୁ ଜବତ କରିଛି।
ସିଏ ମୋତେ କହିଲେ, ତମେ ଗାଡ଼ିରେ ବସିକି ଆସ, ମୁଁ ଆଗରେ ଅଛି।
କିଣୁଆ ନା କ'ଣ କରୁଛି କି ସେ?
ସେ ଅଖା ଫଖା ସବୁ ନେଉଛି ଆସିକି।
ହଁ, ସେ ଅଖା କିଣୁଛି।
ଆଉ ଗହମ?
ସେ ବିଷୟରେ ମୁଁ କିଛି କହିବିନି। ଆଉ ସେ ଆନା ଡାକି ସେ ଯାହା ବୁଝିବେ ଆଜ୍ଞା। ଆଉ ସେ ହେଟେଶ୍ୱର ପଞ୍ଚାୟତରୁ ଲୋଡ଼ କରିଲେ।
ଗହମ କୋଉଠୁ ଆଣିଲ? କେତେ କୁଇଣ୍ଟାଲ ହବ?
ସେ କେତେ କୁଇଣ୍ଟାଲ କ'ଣ ଆଜ୍ଞା, ସେ ବିଷୟ ମୁଁ ଜାଣିନି।
ଆଉ ଏବେ ଦେଖିଲ ବା କେତେ କୁଇଣ୍ଟାଲ?
ସେ କେତେ କୁଇଣ୍ଟାଲ ଲୋଡ଼ କଲେ, ଆମେ ତ ଦୁଇ, ମୁଁ ଜଣେ ଆଉ ଜଣେ ସେ ଗାଁରେ କିଏ ଜଣେ ଡାକିଲେ, ଲୋଡ଼ କଲୁ ଆମେ।
କିଏ, କୋଉ ଗାଁର?
ସେ ଭେଟେଶ୍ୱର ପଞ୍ଚାୟତ କିଏ।
କିଏ ଡାକିଲା?
ସିଏ ତାଙ୍କର ଗୋଟେ କିଏ ସରପଞ୍ଚ ଭାଇ ନା କ'ଣ କିଏ ଡାକିଲେ ଆଜ୍ଞା, ମୁଁ ଜାଣିନି।
ସରପଞ୍ଚଙ୍କ ଭାଇ?
ହଁ, ସରପଞ୍ଚ ଭାଇ କିଏ ଗୋଟେ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ମୁଁ ଜାଣିନି। ମୁଁ ତ ଆଜ୍ଞା ଅଦିନିଆ ଲୋକ, ଥାନା ଯାଉଛି କାମ କରିବାକୁ।
ଆଚ୍ଛା।
ସିଏ କହିଲେ ଯା ଡାକିଲେ କହିଲେ ଅଖା ଗାଡ଼ି ଚାଉଳ ଟିକେ ଏ ଗହମରେ ଲୋଡ଼ କରିଦିଅ, ତମ ଖର୍ଚ୍ଚକୁ ଯାହା 50 100 ଦେବି ମୋତେ ଏମିତି କହିଲେ।
ହୁଁ।
ମୁଁ କହିଲି ଆଜ୍ଞା, ମୋ ଅଖା ତ ଆଜ୍ଞା ପଳଉଛି ସକାଳେ ଆମେ।
ଏଇଟା ପଞ୍ଚାୟତ ଅଫିସ ସରକାରୀ ଗହମ।
ମୁଁ ତ ଆଜ୍ଞା ସକାଳୁ ଆଜ୍ଞା ଆମେ ଯାଇଥିଲୁ, 8ଟା ବେଳକୁ ଯାଇଥିଲୁ ନୀଳାଦ୍ରି ପଞ୍ଚାୟତ ଅଖା ଆଣିବାକୁ।
ଆଉ ସନ୍ଧ୍ୟାବେଳେ ତମେ କେମିତି, ତମେ ଯଦି କାମ କରୁଛ? ନାଇଁ, ତମେ ସନ୍ଧ୍ୟାବେଳୁ ପଞ୍ଚାୟତ ଅଫିସରୁ ଆଣିଲ ମାନେ ଏଇଟା ତ ଚୋରି ଜିନିଷ ନା? ନା କ'ଣ ଭାବୁଛ ତମେ?
ସେଇଟା ଆଜ୍ଞା, ସେଇଟା ମୁଁ ଆଜ୍ଞା ବିଶ୍ୱାସ କରିବି ସେଇଟା ଧରିଲା ମୁଁ ଜାଣିଲି ଆଜ୍ଞା।
ପୋଲିସ ଯୋଉ ଏବେ ତ ଆଣିଛି ତମ କ'ଣ ପାଇଁ?
ମୁଁ ତ ଆଜ୍ଞା ମୁଁ କ'ଣ କରିବି?
କ'ଣ ଜାଣିଲ?
ସିଏ କହିଲେ ଗାଡ଼ିରେ ବସ, କ'ଣ ବସିଛ କ'ଣ? ମୁଁ କହିଲି ମୁଁ ସେ କିଛି ସେ ଥାନା କିଏ ଗୋଟେ କିଏ ଆମ ପୋଲିସ ବାଲା ପଚାରିଲେ, ମୁଁ ଏଇଠି ଧରିଲେ ଆଜ୍ଞା।
କିଏ ପଚାରିଲା? ପୋଲିସ? ହଁ, କ'ଣ ନାଇଁ, ଏବେ ଯୋଉ ନେଇକି ଆସିଲ, ଏବେ ଏଇ ଜାଗାକୁ ପୋଲିସ ଥାନାକୁ ଆସିଲ, ତମେ କ'ଣ ଭାବିଲ ବର୍ତ୍ତମାନ?
ଆଜ୍ଞା,
ଗହମଟା କ'ଣ ଚୋରା ଗହମ ନା କ'ଣ?
ସେ ଚୋରା ଗହମ ଆଜ୍ଞା, ମୁଁ ସେ ବିଷୟରେ କିଛି କହିବିନି। ସେ ତ କେଜାଣି ସେ ମୁଁ ଜାଣିନି କିଛି ନାହିଁ।
ଆଉ ତମେ ଥାନାକୁ ତାହେଲେ କାହିଁ ଆସିଲ? ପୋଲିସ କାହିଁ ଧରିଲା? ହଁ।
ସେ ଧରିଲେ, ମୁଁ କହିଲି ଥାନାକୁ କ'ଣ ପାଇଁ ଆଣିଲେ ବୋଲି। ମୁଁ ଆନାକୁ ଫୋନ୍ କଲି, ମୁଁ କହିଲି ଆନା, ଇଏ ମୋତେ ଧରିଲେ ପୋଲିସ, ତମେ ଆସ।
ହୁଁ
କହିଲେ ହଉ ତମେ ଥାଅ, ମୁଁ ଯାଉଛି ବୋଲି ମୋତେ କହିଲେ।
ହୁଁ। ଗୋଟେ ସନ୍ଧ୍ୟାବେଳେ ପଞ୍ଚାୟତ ଅଫିସରୁ ଗହମଟା ଆସୁଛି ମାନେ ଆପଣ କ'ଣ ଭାବୁଛନ୍ତି? କ'ଣ? ପଞ୍ଚାୟତ ଅଫିସରୁ ସନ୍ଧ୍ୟାବେଳେ ଆସେ ସାଧାରଣତଃ ଏମିତି ଗୋଟେ ଯଦି କିଏ ନିଏ।
ମୁଁ କିଛି କହିପାରିବିନି, ମୁଁ ତ ଆଜ୍ଞା ଅଦିନିଆ ଲୋକ, ତା ଦେହରେ ଅଛି କାମ କରିବାକୁ।
ନା ନା, ଅଦିନିଆ ଲୋକ ଯେ, ସରକାରୀ ଗହମ ଆସୁଛି ସନ୍ଧ୍ୟାବେଳେ ଗୋଟେ ଗାଡ଼ିରେ ଲୋଡ଼ ହେଇକି ଆସିଲା ମାନେ ତାର ଅର୍ଥ କ'ଣ?
ହଁ ଆଜ୍ଞା,
ଗହମଟା କ'ଣ କରାଯାଏ, କ'ଣ ହେଉଛି ବୋଲି ଆପଣ ଭାବୁଛନ୍ତି?
ସେ ଲୋକଙ୍କୁ ତ ଆଜ୍ଞା ଦିଆ ଚାଲିଛି। ସେ କ'ଣ କହିଲେ ଏଇଟା ଲୋଡ଼ କରିଦିଅ। ସେ ଆଜ୍ଞା ସେ ବୁଝିବେ ବୋଲି କହିଲେ ମୋତେ। ମୁଁ କହିଲି ଆମେ ଲୋଡ଼ କରିଦିଏ। ମୋତେ କହିଲେ ତମେ ଆସ, ଆଗକୁ ଆସ। ମୁଁ କହିଲି ଚାଲ।
ନାଇଁ ନାଇଁ, ମୋତେ ଗୋଟେ କଥା କୁହନ୍ତୁ ଯେ ଗହମଟା ଯେଉଁ ଚୋରି ହେଉଛି, ଗହମଟା ଏବେ ଆପଣ ପଞ୍ଚାୟତ ଅଫିସରୁ ଆଣିଲେ, ସନ୍ଧ୍ୟାବେଳେ ଆଣିଲେ, ସରକାରୀ ଗହମ ଯେଉଁଟା ଲୋକଙ୍କ ପାଇଁ ଆସୁଛି, ତମେ ଗାଡ଼ିରେ ଲୋଡ଼ କଲ, ୟାର ଅର୍ଥ ମାନେ କ'ଣ?
ଆଜ୍ଞା ଆଜ୍ଞା, ହଁ ସିଏ ହଁ ଆଜ୍ଞା, ସେ 5ଟା
ତାପରେ ପୋଲିସ ବି ଧରୁଛି, ୟାର ମାନେ କ'ଣ?
ଧରୁଛି ଆଜ୍ଞା। ଏଇଟା ଆଜ୍ଞା ମୁଁ ଏତେ ପାଠ ସାଠ ପଢ଼ିଲି।
କ'ଣ ପାଠ ସାଠ? ତମେ ଗହମଟା ଗୋଟେ ଜାଗାରୁ ଆସୁଛି, ତମେ ଜାଣିପାରୁନ? ଚୋରା ଗହମ ବୋଲି ତମେ ଜାଣିପାରୁନ?
ଆଜ୍ଞା, ଏତିକି କାମ ହେଲା ପରେ ମୁଁ ଜାଣୁଛି ନହେଲେ ମୁଁ ଆଜ୍ଞା।
ନାଇଁ ନାଇଁ, ଗହମଟା ଚୋରି ହେଉଛି ବୋଲି ତମେ ଭାବୁଛ ନା ନାଇଁ?
ନୀଳାଦ୍ରିରୁ ତମେ ଅଖା କୋଉଥିରେ ଆଣିଲ?
ହଁ,
ଆଜ୍ଞା, ଅଟୋ ଧରିକି ଆଇଲୁ।
କୋଉ ଅଟୋରେ?
ଆମର ଇଏ ପେଟ୍ରୋଲ ଅଟୋ, ଡିଜେଲ ଅଟୋରେ।
ସେ ଅଟୋ କାହିଁ?
ସେ ଅଟୋ ଆଗରେ ପଡ଼ିଲାଣି।
ସେ ଅଟୋରୁ ପୁଣି ଏ ଗାଡ଼ି କ'ଣ ତମେ ଅନଲୋଡ଼ କଲ?
ନାଇଁ ନାଇଁ ଆଜ୍ଞା, ଗୋଟେ ଗାଡ଼ି ଲୋଡ଼ ହେଇନି।
ଓ ସେ ଅଟୋ ଗୋଟେ, ଇଏ ଗୋଟେ ଅଟୋ।
ନାଇଁ ନାଇଁ ଆଜ୍ଞା, ନାଇଁ ଗୋଟେ ଅଟୋ ଯେ ସେ ଅଟୋ ଆଜ୍ଞା ଅଖା ଆଣିଲୁ ସେଠି ଆମେ 350 380 ଭିତରେ ଅଖା ଆଣିଲୁ।
ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ମାସ 1 ତାରିଖ ଠାରୁ ଜଣେ ଇସ୍କନ ଧର୍ମାବଲମ୍ବୀର ବ୍ୟକ୍ତି ବିଶେଷ ବଲାଙ୍ଗୀର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପୂଜକ ରୂପେ ନିଯୁକ୍ତି ପାଇଛନ୍ତି, ଯାହାକି ନିୟମ ବିରୁଦ୍ଧ। ଏମିତିକି ପୁରୀ ମୁକ୍ତିମଣ୍ଡପର ନିର୍ଦ୍ଦେଶ ଅନୁସାରେ ଇସ୍କନ ଧର୍ମାବଲମ୍ବୀର ବ୍ୟକ୍ତିବିଶେଷ କୌଣସି ହିନ୍ଦୁ ଦେବାଦେବୀ ମନ୍ଦିର ପୂଜା କରିପାରିବେ ନାହିଁ। ଏହା ସତ୍ତ୍ୱେ ସେ ପୂଜକ ରୂପେ ନିଯୁକ୍ତି ପାଇବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଣୁ ଏହି ଘଟଣାକୁ ବିରୋଧ କରି ଏବଂ ଏହି ପୂଜକଙ୍କୁ ଯଥାଶୀଘ୍ର ମନ୍ଦିରରୁ ବହିଷ୍କାର ଦାବି ନେଇ କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ରାଜ୍ୟ ସଭାପତି ଶ୍ରୀ ସନ୍ତୋଷ ଭୋଳଙ୍କ ନେତୃତ୍ୱରେ ଆଜି ସକାଳ 11ଟାରେ ମା ପାଟଣେଶ୍ୱରୀଙ୍କ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବ ବୋଲି ଚେତାବନୀ ଦେଇଛନ୍ତି।
ଯେହେତୁ ଜଣେ ଇସ୍କନ ଧର୍ମାବଲମ୍ବୀର ବ୍ୟକ୍ତି, ସେ ଜଣେ ଅନ୍ୟ ଧର୍ମରେ ଧର୍ମୀ, ସେ ହିନ୍ଦୁ ମନ୍ଦିରର କୌଣସି ଦେବାଦେବୀଙ୍କୁ ପୂଜା କରିପାରିବେ ନାହିଁ। ଏହାର ପ୍ରମାଣ ଆମ ପାଖରେ ଅଛି। ପୁରୀ ମୁକ୍ତି ମଣ୍ଡପର ନିର୍ଦ୍ଦେଶ ଅନୁସାରେ ଅନ୍ୟ କୌଣସି ଧର୍ମାବଲମ୍ବୀର ଲୋକ, ଇସ୍କନ ଧର୍ମାବଲମ୍ବୀର ଲୋକ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିପାରିବେ ନାହିଁ ବୋଲି ସେ ସ୍ପଷ୍ଟ ରୂପରେ ଲିଖିତ ଆମକୁ ଦେଇଛନ୍ତି। ପୂଜକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ପାଖରେ ଆମେ ଜଣେଇଛୁ ଏବଂ ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ମନ୍ଦିରରୁ ତାଙ୍କୁ ଯଥାଶୀଘ୍ର ବହିଷ୍କାର କରାଯାଉ। ଏହା।
ଯେତେବେଳେ ମଡ଼ା ଦା ବି ଦେଖିଲା ଯେ ଯେନ୍ତା ଇଏ ଝୁଲା ପଡ଼ିଛେ, ସାଙ୍ଗେ ସାଙ୍ଗେ ସେ ରିଟର୍ଣ୍ଣ ଯାଇକରି ଲିଭେଇଥିଲା। କିନ୍ତୁ ଏଇଟା ରାତିରେ ସେ କରୁଥିବାରୁ ମୁଇଁ ଆର୍ ନାଇଁ ଦେଖିନ। ମୋତେ ତାଙ୍କ ଆମର ମାମର ଭିତରେ ଯଦି ମାନେ ଇଏ ଚାଲିଥିଲା, ସେଇ ଭିତରେ ସେ ଏ କାରନାମାଟା ତାର ଥ୍ରୋରୁ ହେଇଛି, ମୋର ଥ୍ରୋରୁ କିଛି ନାହିଁ। ମୋର ପରିଷ୍କାର। ମୁକ୍ତି ମନ୍ଦିରରେ କୌଣସି ସଂସ୍ଥା ସଦ୍ୟ ନାହିଁ। ମୁକ୍ତି ମନ୍ଦିରରେ ସମସ୍ତେ ଇସ୍କନ ଭକ୍ତ ଭିତରକେ ଯାଏସନ୍, ଭିତରେ ପୂଜା କରସନ୍, କିଛି ନାହିଁ। ଏବେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଚୌଧୁରୀ ବଜାର ଅଞ୍ଚଳରେ ନୂତନ ଭାବେ ଲାଗିଥିବା ସିସିଟିଭି ଗୁଡ଼ିକୁ ଉଦ୍ଘାଟନ କରିଛନ୍ତି କଟକ ଡିସିପି ପ୍ରତ୍ୟେକ ଗୀତା ସିଂ। ତେବେ କଟକ ସହରର ବିଭିନ୍ନ ସାହିମାନେ କଟକ କମିଶନରେଟ୍ ପୋଲିସ ସହ ମିଶି ବିଭିନ୍ନ ଛକମାନଙ୍କରେ ସିସିଟିଭି ଲଗାଇବା ଆରମ୍ଭ କରିଛନ୍ତି। ସେହିଭଳି ଭାବରେ ଆଜି କଟକ ଚୌଧୁରୀ ବଜାର ସାହି କମିଟି ପକ୍ଷରୁ ମୁଖ୍ୟ ଛକ ଓ ଆଖପାଖ ଅଞ୍ଚଳରେ ସିସିଟିଭି ଲଗାଯାଇଛି। ଏହି ସିସିଟିଭି ଗୁଡ଼ିକ ସାହି ଓ ବଜାରର ବିଭିନ୍ନ କୋଣ ଅନୁକୋଣରେ ନଜର ରଖିବା ସହ ଅପରାଧ ନିୟନ୍ତ୍ରଣ କରିବା ଦିଗରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି କଟକ ଡିସିପି। ସେହିଭଳି ଭାବରେ ଚୌଧୁରୀ ବଜାର ଏକ ବ୍ୟବସାୟିକ ପେଣ୍ଠସ୍ଥଳ, ତେଣୁ ଏହି ସ୍ଥାନମାନଙ୍କରେ ଅନେକ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ଯାହାର ସୁରକ୍ଷା ପାଇଁ ଏହି ସିସିଟିଭି ନିତାନ୍ତ ଆବଶ୍ୟକ ଥିଲା ଓ ସେଥିପାଇଁ ଏହାକୁ ଲଗାଯାଇ କାର୍ଯ୍ୟକ୍ରମ କରାଯାଇଥିବା କଥା ପ୍ରକାଶ କରିଛନ୍ତି ପୂଜା କମିଟିର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସିଂ। ଅନ୍ୟପଟେ ଫାଇବର ସର୍ଭେଲାନ୍ସ ଦ୍ୱାରା କିଛି ସେକେଣ୍ଡ ମଧ୍ୟରେ କମିଶନରେଟ୍ ପୋଲିସ ପାଖରେ ସିସିଟିଭି ଗୁଡ଼ିକର ଫୁଟେଜ୍ ପହଞ୍ଚି ପାରିବ ଓ କୌଣସି ସ୍ଥାନରେ କ୍ରାଇମ୍ ହେଲେ ତାହାକୁ ପୋଲିସ ଅତି ଶୀଘ୍ର ଧରିପାରିବ ବୋଲି କ୍ୟାମେରା ଲଗାଇବାରେ ସହଯୋଗ କରିଥିବା ରିଚପାଲ ସାହା ମାଲିକ ରତନ ସାହା କହିଛନ୍ତି। ଅନ୍ତିମରେ ରତନ ସାହା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଆଗକୁ ଯାଇଛି। ଲୋକଙ୍କର ସହାୟତାରେ ଆମର ପ୍ରାୟ ସବୁ ବଡ଼ ବଡ଼ ଛକରେ କ୍ୟାମେରା ସିଷ୍ଟମ ଲାଗିଯାଇଛି। ଆଉ ଆମେ ବସିକି ଡିସିପି ଅଫିସରୁ ସବୁ ଛକକୁ ମନିଟର କରିପାରୁଛୁ। କେତେଟା ଇମ୍ପୋର୍ଟାଣ୍ଟ କ୍ରାଇମ୍ ମଧ୍ୟ ଡିଟେକ୍ସନ୍ ହେଇଛି। और ଲୋକ ବହୁତ ମୋଟିଭେଟେଡ୍ ହେଇକି ଆଗକୁ ଆସୁଛନ୍ତି। ଗୋଟେ ଆମର ବଡ଼ ପ୍ରୋଜେକ୍ଟ ଥିଲା ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ, ସେ ପ୍ରୋଜେକ୍ଟ ମଧ୍ୟ ଆଗକୁ ଯାଉଛି।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ନୂଆପଡ଼ା ଜିଲ୍ଲା ବିଜେଡି ମହିଳା ଯୁବ ଛାତ୍ର ଜନତା ଦଳ ପକ୍ଷରୁ କୋମନା ବ୍ଲକ କାର୍ଯ୍ୟାଳୟ ସମକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଜେଡି ଯୁବ ଛାତ୍ର ଓ ମହିଳା କାର୍ଯ୍ୟକର୍ତ୍ତାମାନେ ଦରବୃଦ୍ଧି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟକଳାପର ଘୋର ନିନ୍ଦା କରିଥିଲେ। ଜିଲ୍ଲା ବିଜେଡି ସଭାପତି ମନୋଜ କୁମାର ମିଶ୍ରଙ୍କ ନେତୃତ୍ୱରେ ଶହ ଶହ ବିଜୁ ଜନତା ଦଳର ନେତା ଓ କର୍ମୀ ଯୋଗଦେଇ କଡ଼ା ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୋମନା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ରାଜ୍ୟ ସମ୍ପାଦିକା ଯଶୋବନ୍ତୀ ମେହେର, ବିଜେଡି ଜିଲ୍ଲା ସଚିବ କାର୍ତ୍ତିକ ଦୀପ, ପ୍ରମିଳା ପ୍ରଧାନ ଓ ଶତାଧିକ ମହିଳା ଯୁବ ଛାତ୍ର ଜନତା ଦଳର କର୍ମୀ ଯୋଗ ଦେଇଥିଲେ।
400 ଟଙ୍କାର ଗ୍ୟାସ୍ 950 ଟଙ୍କାକେ ପଳେଇଗଲା। ସେଥିର୍ଲାଗି ଆଜି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମସ୍ତ ନୂଆପଡ଼ା ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ଏନ୍ଏସିରେ ଆଜି ବିଜୁ ଜନତା ଦଳ ଦ୍ୱାରା ମହିଳା, ଛାତ୍ର ଏବଂ ଯୁବ ଜନତା ଦଳ ଦ୍ୱାରା ବିକ୍ଷୋଭଟା ପ୍ରଦର୍ଶନ କରାଯାଉଛେ। ଆଗାମୀ ଦିନରେ ଯଦି ଏଇଟା କମ୍ ନାଇଁ ହେବା ଗ୍ୟାସର ଦରଦାମ, ତାହେଲେ ଆହୁରି ଜୋରରେ ଲଢ଼େଇ ହେବା।
କେନ୍ଦ୍ର ସରକାର ଆମକୁ ଯୋଉ ହଇରାଣ କରିଛନ୍ତି, ମା ମାନଙ୍କୁ ହଇରାଣ କରିଛନ୍ତି, ଯୋଉ ଠକିଛନ୍ତି, 400 ଜାଗାରେ 1000 ଯୋଉ ହଉଛି ଗ୍ୟାସ୍ ଦର, ସେଥିପାଇଁ ଆମକୁ ବହୁତ ବାଧୁଛି। ମହିଳାମାନଙ୍କୁ ଆମର ବହୁତ କ୍ଷତି ଘଟୁଛି। ସେଥିପାଇଁ ଆମେ ଆଜି ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଆମେ ଜାରି ରଖିଛୁ।
ଗ୍ୟାସ୍ ସିଲିଣ୍ଡର ପ୍ରତ୍ୟେକ ଜିନିଷ ଯେଉଁ ରେଟ୍ ବଢ଼ାଇ ଚାଲିଛନ୍, ତାଙ୍କୁ କେମିତି କମ୍ କରବେ, ନହେଲେ ଆଗାମୀ ଦିନରେ ଆମର ଏହି ବିକ୍ଷୋଭଟା ଆଗକୁ ଏମିତି ଜାରି ରହିବ।
ଆଜି ବର୍ତ୍ତମାନ ଭାରତୀୟ ବିଜୁ ଜନତା ଦଳ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି ଆଉ ତାକୁ ଫରୱାର୍ଡ଼ କରବାର୍ ଲାଗି ଆମେ ଏବେ ଷ୍ଟେପ୍ ନେବୁ। LPG ଯେଉଁ ଗ୍ୟାସ୍ ସିଲିଣ୍ଡର ତାର ବର୍ଦ୍ଧିତ ମୂଲ୍ୟରେ ତାକୁ ସେମାନେ ପ୍ରତିବାଦ କରିକିରି ଚେୟାରପର୍ସନ୍, ଜିଲ୍ଲା ପରିଷଦ ଆଉ ଆମର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଏସବୁ ଆସିଥିଲେ। ମୋତେ ବର୍ତ୍ତମାନ ଦେଇଛନ୍ତି ଦାବିପତ୍ର, ଆମେ ତାଙ୍କୁ ସରକାରଙ୍କୁ ଜଣାଇବୁ।
ନୂଆପଡ଼ାରୁ ନଟ ଆଡ଼ମ୍ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ବିଜେପି ଜିଲ୍ଲା ଉପସଭାପତିଙ୍କୁ ମାଡ଼ ମାରିଲେ ଶ୍ରମିକ ନେତା। ଡିସେମ୍ବର 25ରେ ହେବାକୁ ଥିବା ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଚୟନକୁ ନେଇ ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତିଙ୍କୁ ଘରେ ପୁରାଇ ମାଡ଼ ମାରିବା ନେଇ ଆଦର୍ଶ ଥାନାରେ ଏତଲା। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ସଜବାଜ ହେଉଛନ୍ତି ସବୁ କ୍ଷେତ୍ରରେ ନେତା ମନ୍ତ୍ରୀ। ପ୍ରସ୍ତୁତ ହେଲେଣି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରଘୁନାଥ ସାହୁ। ଦିନକୁ ଦିନ ବେଲଗାମ ହେବାରେ ଲାଗିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ରନ୍ଧନ ଗ୍ୟାସର ଦର। ରନ୍ଧନ ଗ୍ୟାସର ଦର 1000 ଟଙ୍କା। କ୍ଷତିଗ୍ରସ୍ତ ଗୃହିଣୀ, ଦୋହଲି ଗଲାଣି ଆର୍ଥିକ ମେରୁଦଣ୍ଡ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ନିକଟରୁ ଦରାପୋଡ଼ା ମୃତଦେହ ଉଦ୍ଧାର, ଭୟଭୀତ ଛାତ୍ରଛାତ୍ରୀ। ରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର। ଏବଂ କୋଭିଡ କଟକଣାରେ ଚାଲିବ ବିଧାନସଭା, 3 ଦିନ ଯାଏଁ ହେବ ସମସ୍ତଙ୍କର କରୋନା ଟେଷ୍ଟ। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।